ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ 64ଟି ଟେଣ୍ଡର ଆହ୍ୱାନ କରାଯାଇଥିଲା। ହେଲେ ଉକ୍ତ ଟେଣ୍ଡର ପ୍ରକ୍ରିୟାରେ ମହେଶ୍ୱର ସେଠୀ ନାମକ ଜଣେ ଠିକାଦାର 16ଟି ଟେଣ୍ଡର ହାତେଇବାକୁ ନେଇ ଠିକାଦାର ସଂଘ ପକ୍ଷରୁ ଏକ ବୈଠକ ବସିଥିଲା ଏବଂ ମହେଶ୍ୱରଙ୍କୁ ସେଠାକୁ ଡକାଯାଇଥିଲା। ମାତ୍ର ମହେଶ୍ୱର ସେଠୀ ଟାଉନ ହଲ୍ଠାରେ ପହଞ୍ଚିବା ପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା ଓ ଗଣ୍ଡଗୋଳ ହୋଇଥିଲା। ପରେ ଉଭୟ ପକ୍ଷରୁ ବାସୁଦେବପୁର ଥାନାରେ ଏତଲା ହୋଇଥିବାର ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।